ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ମୁଁ ଏବେ ବନେଇବି ଶାଗୁ ପଣା। ଚାଲନ୍ତୁ ଦେଖିବା ଆଗକୁ। ପଣା ବନେଇବା ପାଇଁ ମୁଁ ଏଠି ଶାଗୁ ଆଉ ଆ ଦେହରେ ମିଶ୍ରି ପକାଇକି ଭେଦେଇ ଦେଇଛି 2 ଘଣ୍ଟା ପାଇଁ। ଚିନି ରଖିଛି, ନଡ଼ିଆ କୋରା ନେଇଛି, ପନିର ଥିଲା, କାହିଁକିନା ମୋ ଭାଇ ଛେନା ନାହିଁ, ସେଥିଲାଗି ପନିରକି ମୁଁ ଗୁଣ୍ଡ କରିନେଇଛି। ସେ ଏବେ ସେ ଆମ୍ବିଳା ହେଇନି, ଭଲ ଅଛି। କ୍ଷୀର ପକାଇବା। ଆପଣ ଚାହିଁଲେ କ୍ଷୀର ଗରମ କରିପାରିବେ, ମୁଁ କ୍ଷୀର ଗରମ କରିନି। ଆଉ କଦଳୀ, ତାକୁ ଏବେ ବନେଇବା ଶାଗୁ ପଣା। ଦୂର।
ଆଇସ୍ ବି ପକାଇ ପାରିବେ। ଯଦି ଆଇସ୍ ନ ପକାଇବେ, ତ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଅଧଘଣ୍ଟା ପାଇଁ ଯଦି ଫ୍ରିଜରେ ରଖିଦେବେ, ସେ ଆହୁରି ଟେଷ୍ଟଟା ଭଲ ଆସିବ।
ଶାଗୁ ଗ୍ରାଇଣ୍ଡରରେ ପୂରେଇ ଦେବି। ଶାଗୁ, ମିଶ୍ରି ଆଉ କଦଳୀ ନେଇଛି। ଏବେ ଚିନି ପକାଇଦେବା। ଚିନି ପକାଇ ସାରିଲା ପରେ ତା ଦେହରେ କ୍ଷୀରକୁ ପୂରେଇବା। ବେଶୀ କ୍ଷୀର ନୁହେଁ, ଏତିକି। ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଭଲ ଲାଗିବନି। ଏଇଭଳିଆ ରହିଲେ ଭଲ ଲାଗିବ ଟିକେ। ତା ଦେହରେ ଜଷ୍ଟ ଟିକେ ପାଣି ଦେବା। ଏଥିରେ ପୂରେଇ ଦେଇଛି। ଗାର୍ନିସିଂ ପାଇଁ ପନିର ପକାଇଦେବେ। ପନିର ପକାଇ ସାରି ଟିକେ ନଡ଼ିଆ କୋରା ପକାଇଦେବେ। ଆପଣଙ୍କ ପାଖରେ ଯଦି ଚେରି ଆଭେଲେବୁଲ୍ ଥିବ, ଆପଣ ଚେରି ପକାଇଦେବେ। ମୁଁ ଚେରି ପକାଇନି। ରେଡ଼ି ହେଇଗଲା ଶାଗୁ ପଣା।